କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ପ୍ରଥମେ କିଛି କନସେପ୍ଟକୁ ବୁଝିବା। If x plus 1 by x equal to 2, then x equal to 1. ମାନେ ଏହି ସମୀକରଣରେ x ଜାଗାରେ 1 ପକାଇଲେ ହିଁ ଏହା ସତ୍ୟ ଅଟେ। ତା ଛଡା ଅନ୍ୟ କୌଣସି ମାନ ପକାଇଲେ ଏହା କେବେ ସତ୍ୟ ହେବ ନାହିଁ। ତାହେଲେ ଆମେ ମନେ ରଖିବା, ଯଦି x plus 1 by x equal to 2 ହୁଏ, ତେବେ x ର ମୂଲ୍ୟ 1 ହବ। ଠିକ ଅଛି। ଦେନ୍ ମାଇନସ୍ 1 ର ଘାତ ଯଦି ଇଭେନ୍ ମାନେ ଯୁଗ୍ମ ସଂଖ୍ୟା ହୁଏ, ତେବେ ତାର ମୂଲ୍ୟ 1 ଆସିବ। ଯୁଗ୍ମ ସଂଖ୍ୟା ମାନେ 2, 4, 6, 8, ମାନେ minus 1 square, minus 1 to the power 4, minus 1 to the power 6, ତାର ମୂଲ୍ୟ ସବୁ 1 ଆସିବ। ତାପରେ ମାଇନସ୍ 1 ଘାତ ଯଦି ଅଡ୍ ମାନେ ଅଯୁଗ୍ମ ହୁଏ, ଯେପରିକି 1, 3, 5, 7, 9, ଯଦି ମାନେ minus 1 to the power 1, minus 1 to the power 3, minus 1 to the power 5, ଯଦି ଏଇଭଳି ରହିବ, ତାର ମୂଲ୍ୟ ମାଇନସ୍ 1 ଆସିବ। ତାପରେ ପ୍ଲସ୍ 1 ଘାତ, ସେ ଯୁଗ୍ମ ହଉ ଅଯୁଗ୍ମ ହଉ କିଛି ବି ହଉ, 1 ଅଛି ମାନେ ଆଧାର, ତାର ମୂଲ୍ୟ 1 ଆସିବ। କ୍ୱେଶ୍ଚିନ୍ କହିଛି, ଯଦି x plus 1 by x minus 9 equal to 11 ହୁଏ, ତେବେ x minus 11 whole to the power 12 plus 1 by x minus 11 whole to the power 13 ର ମାନ ନିର୍ଣ୍ଣୟ କର। ଅପସନ ହେଲା 0, 2, -2, 1। ତାହେଲେ ଆମକୁ କହିଛି x plus 1 by x minus 9 equal to 11। ଆମେ ଜାଣିଛେ x plus 1 by x equal to 2 ହୁଏ। ତାହେଲେ ଆମେ ଏଟାକୁ କରିପାରିବା x minus 9 plus 1 by x minus 9, ଇଏ 11 minus 9, ମାନେ ଏଠି x କୁ ଏଠି x ଅଛି, ଏଠି 1 by x minus 9 କୁ ଏଠି 1 by x minus 9 ଅଛି, 11 କୁ 11 ଅଛି। LHS ରୁ 9 ଫେଡ଼ି ଦିଆଗଲା, RHS ରୁ 9 ଫେଡ଼ି ଦିଆଗଲା। ତାହେଲେ ଆମେ ପଢିଛେ x plus 1 by x equal to 2 ହୁଏ। ନେକ୍ସଟ ଷ୍ଟେପଟାକୁ ଲେଖିପାରିବା ଆମେ x minus 9 plus 1 by x minus 9 equal to 2। ଆମେ ପଢିଛେ ଯଦି x plus 1 by x equal to 2 ହୁଏ, ତେବେ x ର ମୂଲ୍ୟ 1 ନିହାତି ହବ। ତେଣୁ ଏଠି ଏଇଟାକୁ ଭାବି ନବା x, x plus 1 by ତଳେ ବି ସେଇଟା ଅଛି, x plus 1 by x equal to 2 ହଉଛି, ତାହେଲେ x equal to 1 ହୁଏ। ତେଣୁ ଏଠି କଣ ହବ? X minus 9 equal to 1 ହବ। ତେଣୁ ଆମେ କଣ ଲେଖିପାରିବା ନା x equal to 1 plus 9 equal to 10। ତାହେଲେ x ର ମୂଲ୍ୟ କେତେ ବାହାରିଗଲା? 10 ବାହାରିଗଲା। ଆମକୁ କଣ କହୁଛି ନା x minus 11 whole to the power ବାର, ମାନେ ଆମେ କଣ ଲେଖିବା? 10 minus 11 whole to the power 12, ତାପରେ plus 1 by x minus 11 whole to the power 13। X ର ମୂଲ୍ୟ କେତେ? 10। 10 minus 11 whole to the power 13। 10 minus 11 କେତେ ହବ? Minus 1 whole to the power 12 plus 1 by a କଣ ହବ? Minus 1 whole to the power 13। Then minus 1 ର ଘାତ ଯଦି ଯୁଗ୍ମ ସଂଖ୍ୟା ହେଲା, ତ ପ୍ଲସ୍ 1 ହବ, ପ୍ଲସ୍ 1 ବାଇ ମାଇନସ୍ 1 ଘାତ ଯଦି ଅଯୁଗ୍ମ ସଂଖ୍ୟା ହେଲା, ଇଏ ମାଇନସ୍ 1 ହବ। ତେଣୁ କଣ ହବ ଇଏ? 1 plus 1 by minus 1 ଯେ ମାଇନସ୍ 1। ତେଣୁ 1 ମାଇନସ୍ 1 କ୍ୟାନସଲ ହେଇଯିବେ, ଆନ୍ସର ହବ 0।